ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବହୁତ ଭଲ ଦିନଟିଏ। ତ ଚାଲନ୍ତୁ, ଆଜି ବାବୁନାର ଜନ୍ମଦିନ। ତ କୁଟୁର ଜନ୍ମଦିନ, ଛୁଆଟେ ହେଲା ବି ସେ ଛୋଟ ଭାଇଟେ, କିନ୍ତୁ ତାର ତ ଏପ୍ରିଲ ମାସରେ ପଡ଼ୁଛି ଆଉ ଏପ୍ରିଲ 29ରେ ତାର ଜନ୍ମ। କିନ୍ତୁ ତାର ଡେଟ୍ ହିସାବରେ 22 ତାରିଖ, ନକ୍ଷତ୍ର ହିସାବରେ 22 ତାରିଖ ପଳେଇଗଲା। ଆଉ ଆର ହେଉଛି ବାବୁନାର ହେଉଛି ଡେଟ୍ ହିସାବରେ ମେ 11, କିନ୍ତୁ ଆମର ନକ୍ଷତ୍ର ହିସାବରେ ଆଜି 7 ତାରିଖ। ଆମେ ଶୁଣିଲୁ ଯେ କାଲି ବହୁତ ଦୁଃଖ ବି ଲାଗିଲା। ଆଉ କ'ଣ କରିବା, ଯୁଦ୍ଧ ଦେଶ ଦେଶ ଭିତରେ ଯୁଦ୍ଧ ହେବାକୁ କେହି ଚାହୁଁନାହାନ୍ତି, କିନ୍ତୁ ଦରକାର ପଡ଼ିଲେ କିଛି ନା ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଛୁ ଆମେମାନେ। ତ ଚାଲନ୍ତୁ, ଆଜିର ଦିନଟିରେ ସକାଳୁ ସକାଳୁ ପୂଜା କାମ ସାରି, ଷଠି ମାଙ୍କ ପୂଜା ସାରି, ଆଉ ଏଇଠି ଘରେ ବିରିୟାନୀ କରିଦେଲି ଛୁଆମାନଙ୍କ ପାଇଁ, ଆଉ ରାଇତା ତା ସାଙ୍ଗକୁ। ଆଉ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନର ବାବୁନାକୁ।